ଆମର ଏଠି ଖଣ୍ଡକଟାରେ ବିଗତ 31 ବର୍ଷ ଧରିକି ବହୁ ଆଡ଼ମ୍ବର ସହ ଧନୁଯାତ୍ରା ଇଏ ମାଘ ପୂର୍ଣ୍ଣିମା ବେଳେ ପାଳନ କରାହେଇ ଆସୁଛି। ମୋର ସୌଭାଗ୍ୟ, ଏ ବର୍ଷ ମୁଁ କଂସ ମହାରାଜଙ୍କର ଆଦେଶ କ୍ରମେ ଏଠିକାର ଆୟୋଜନ ସମିତିର ମୋର ବନ୍ଧୁ ରବିନାରାୟଣ ନାୟକଙ୍କର ଅନୁରୋଧ କ୍ରମେ ମୁଁ ଆଜି ଏଠିକାର ଧନୁଯାତ୍ରା ଦେଖିବାର ମୋତେ ସୌଭାଗ୍ୟ ମିଳିଲା। ଇଏ ଆମ ଅଞ୍ଚଳର ଲୋକ ପରମ୍ପରାର ଏକ ବଡ଼ ଅନୁଷ୍ଠାନ। ଧାନ କଟାକଟି ପର୍ବ ପରେ ଲୋକମାନେ ଯେତେବେଳେ ଆନନ୍ଦରେ ଥାଆନ୍ତି, ଅମଳ ସରିକି ଧାନ ବିକ୍ରି ବଟା ହେଇଥାଏ, ସେ ସମୟରେ ଇଏ ଲୋକ ଉତ୍ସବ ପାଳନ କରାଯାଇଥାଏ। ମୋର ଏଠି ବିଭିନ୍ନ ପ୍ରସଙ୍ଗ ଉପରେ ଆଲୋଚନା ହେଇଥାଏ। ଇଏ ସଂସ୍କାର ଲୋକଙ୍କୁ ଲୋକ ସାହିତ୍ୟ ମାଧ୍ୟମରେ ପହଞ୍ଚେ। ଏ ସବୁର ଗୁରୁତ୍ୱକୁ ଦେଖିକି ଭାରତ ସରକାର ଏ ବର୍ଷ କିଛି ଦିନ ପୂର୍ବେ ଧନୁଯାତ୍ରା ସମ୍ପର୍କରେ ଦୁଇଟି ଡାକ ଟିକେଟ ଉନ୍ମୋଚନ କରିଛି। ତା ଦ୍ୱାରା ମୁଁ ପ୍ରଧାନମନ୍ତ୍ରୀଙ୍କୁ ଧନ୍ୟବାଦ ଦେଉଛି ଯେ ଅଞ୍ଚଳର ଗଣପର୍ବ ଧନୁଯାତ୍ରାକୁ ସ୍ୱୀକୃତି ଦେଇଥିବାରୁ, ତାକୁ ମାନ୍ୟତା ଦେଇଥିବାରୁ ମୁଁ ଭାରତ ସରକାରଙ୍କୁ ଧନ୍ୟବାଦ ଦେଉଛି, ବିଶେଷ କରିକି ପ୍ରଧାନମନ୍ତ୍ରୀଙ୍କୁ ଧନ୍ୟବାଦ ଦେଉଛି। ଅଭିଯୋଗ କଲେ ମୁଁ ଆଗରୁ ଦୁଇଥର ଆସିଛି, ଏଇଟା ତିନିଥର ହେଲା। ମୋର ବନ୍ଧୁ ରବିବାବୁ ମୋତେ ବହୁତ ଥର ଅନୁରୋଧ କରିଥିଲେ, କିନ୍ତୁ କେଉଁ କାର୍ଯ୍ୟବ୍ୟସ୍ତତା ଯୋଗୁଁ ଆସି ହେଇନଥିଲା। ମୁଁ ଆଜି କ୍ଷମା ପ୍ରାର୍ଥୀ ହେଲି କଂସ ମହାରାଜଙ୍କ ପାଖରେ। ମୁଁ ଆଗାମୀ ଦିନଗୁଡ଼ିକରେ ଆସିବାର ପ୍ରଚେଷ୍ଟା କରିବି। ଉଚ୍ଚକୋଟୀର ଏଠି ଅଭିନୟ ହୁଏ। ଏଠିକାର ଗାଁର ବନ୍ଧୁମାନଙ୍କୁ ମୁଁ ଜାଣେ, ମୋର ବହୁତ ଭଲ ସମ୍ପର୍କ ଏ ଗାଁ ସାଙ୍ଗରେ। ଏଠି ଲୋକ କଳାର ଏ ଗୋଟେ ଅନନ୍ୟ ପରମ୍ପରା।
ଏଠିକାର ଏ ଅଞ୍ଚଳର ଲୋକମାନଙ୍କର ଯେଉଁ ପ୍ରକାର ସମବେଦନା ଅଛି ଏ ଧନୁଯାତ୍ରା ପାଇଁ, 31 ବର୍ଷ ବହୁତ ସୁରୁଖୁରୁ ହେଇଛି। ଗତ 20 ତାରିଖରୁ ଆସି ହେଇକିରି ଆଜି 24 ତାରିଖ ହେବ। ଆଜି ଧନୁଯାତ୍ରା ସମାପ୍ତ ହେବ। ଏ ସମାପ୍ତ ଅବସରରେ ସମସ୍ତଙ୍କର ସହଯୋଗ ରହିଛି ଏବଂ ଏଠିକାର ଜନସାଧାରଣ, ଏଠିକାର ନେତୃବୃନ୍ଦ, ଏଠିକାର ପ୍ରତିନିଧି ସମସ୍ତଙ୍କର ସହଯୋଗରେ ଯାତ୍ରା ହେଉଛି। ଆଜି ସୌଭାଗ୍ୟ ଆମ ପାଇଁ ଯେ କେନ୍ଦ୍ର ଶିକ୍ଷା, ଦକ୍ଷତା, ଉଦ୍ୟମିତା ମନ୍ତ୍ରୀ ମାନନୀୟ ଧର୍ମେନ୍ଦ୍ର ପ୍ରଧାନଙ୍କର ଗସ୍ତ ହେଇଥିଲା ଏବଂ ସେ ବହୁତ ଖୁସି ହେଲେ, ବହୁତ ଲୋକଙ୍କ ସହିତ ମିଶିଲେ। ଯେଉଁ ମିଶିବାର ଭିତରେ ଯେଉଁ ପ୍ରକାର ଉଦ୍ଦୀପନା ଥିଲା ଲୋକଙ୍କର, ଯେଉଁ ପ୍ରକାର ଆଗ୍ରହ ଥିଲା, ସେ ଆଗ୍ରହ, ସେ ଉଦ୍ଦୀପନା ସମସ୍ତଙ୍କୁ ହିଁ ଗୋଟେ ମାଆର ସନ୍ତାନ ଭଳିଆ ଯୋଡ଼ିବାର ଗୋଟେ ପ୍ରୟାସ ହେଇଛି। ତେଣୁକରି ମୁଁ ଆଗାମୀ ଦିନରେ ବି ଲୋକଙ୍କର ଯେଉଁ ସହଯୋଗ ଅଛି କାମନା କରିବି। ଆଗାମୀ ଦିନରେ ସମସ୍ତେ ଆନନ୍ଦ ଉଲ୍ଲାସରେ ଧନୁଯାତ୍ରା ଉପଭୋଗ କରନ୍ତୁ, ଏହା କମିଟିର ସଭାପତି ହିସାବରେ ଆପଣମାନଙ୍କ ମାଧ୍ୟମରେ ଜଣାଇଦେବା।